ହ୍ୟାଲୋ ଫ୍ରେଣ୍ଡ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ରସ୍ ପ୍ରଡ଼କ୍ଟ ବିଷୟରେ ପଢ଼ିଥିଲେ। ତ କ୍ରସ୍ ପ୍ରଡ଼କ୍ଟ ସେଇଥିରେ ସାଇନ୍ ଅଫ୍ ଆଙ୍ଗେଲ୍ କେମିତି ଆମେ ବାହାର କରିବା, ତାପରେ ତାର ୟୁନିଟ୍ ଭେକ୍ଟରଟା କେମିତି ବାହାର କରିବା, ସେ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ତାର କିଛିଟା ଆପ୍ଲିକେସନ୍ ପଢ଼ିବା। ଆପ୍ଲିକେସନ୍ କହିଲେ କ'ଣ? କ୍ରସ୍ ପ୍ରଡ଼କ୍ଟକୁ ୟୁଜ୍ କରିକି ଆମେ କିଛିଟା 2D ଫିଗରର ଏରିଆ ବାହାର କରିପାରିବା। ତ ସେଗୁଡ଼ାକୁ କେମିତି ବାହାର କରିବା, ତା ବିଷୟରେ ଆମେ ଆଜି ଷ୍ଟଡ଼ି କରିବା। ସୋ ଫାର୍ଷ୍ଟ ହେଉଛି ଆମେ କ'ଣ କରିପାରିବା? Using cross product we can find out the area of a triangle. So first ଦେଖିବା area of a triangle. Suppose ଏଇଟା ହେଲା ABC, ଏଇଟା ଗୋଟେ ହେଇଗଲା ଟ୍ରାଏଙ୍ଗେଲ୍। ତ ଏଇ ABC ଟ୍ରାଏଙ୍ଗେଲର ଏରିଆଟାକୁ ଆମେ କେମିତି ବାହାର କରିପାରିବା? ତାର ଡାଇରେକ୍ଟ ଫର୍ମୁଲା ହେଇଯିବ କ'ଣ? Half magnitude of AB vector cross AC vector, ଯେଉଁଥିରେ ଏଇଟା ହେଇଯିବ କ'ଣ? Theta. So AB vector cross AC ଭେକ୍ଟରର magnitude. ଅର୍ ତୁମେ କହିପାରିବ କି ଆମେ ଏ ଦୁଇଟା ଭେକ୍ଟର ନେଇକି ବି କରିପାରିବା। ୟେସ୍, ଡେଫିନେଟଲି ଆମେ କରିପାରିବା। ତା ଭ୍ୟାଲୁ କେତେ ହେଇଯିବ? Half into magnitude of BA vector cross BC vector. ଆଉ ଜଣେ ଯଦି କହିବ କି ଆଉ କିଛି ଆମେ କରିପାରିବା, ଏଇ ଆଙ୍ଗେଲକୁ ନେଇକି ଯଦି କରିବା ପାଇଁ ଯିବ, ତୁମେ ସେଟା ବି ଲେଖିଦେଇପାରିବ। କ'ଣ ହେଇଯିବ? Half CA vector cross CB ଭେକ୍ଟରର magnitude, ଏତିକି ସ୍କୋୟାର ୟୁନିଟ୍। ତ ଏଇଟା ହେଇଗଲା କ'ଣ? Area of triangle. Similarly ଆମେ କ'ଣ ବାହାର କରିପାରିବା? ଏରିଆ ଅଫ୍ ପାରାଲେଲୋଗ୍ରାମ ବି ବାହାର କରିଦେଇପାରିବା। So area of parallelogram, suppose ଏଇଟା ଗୋଟେ ହେଇଗଲା ଆମ ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମ କ'ଣ କୁହେ? ତାର ଅପୋଜିଟ୍ ସାଇଡ଼୍ ଦୁଇଟା କ'ଣ ରହିବେ? ସେମ୍ ରହିବେ and parallel to each other. ତ ଏଇ ଦୁଇଟା ସାଇଡ଼୍ କ'ଣ ରହିଲେ? ସେମ୍ ରହିଲେ। ଅପୋଜିଟ୍ ସାଇଡ଼୍ ଏ ଦୁଇଟା ସେମ୍ ରହିଲେ ଆଉ ପାରାଲାଲ୍ ଟୁ ଇଚ୍ ଅଦର। ଧର ୟାର ନେମିଂ କରିବା ABCD। ଆଉ ଏଇ ଯେଉଁ ABକୁ ମୁଁ ସପୋଜ୍ ନାଁ ଦେଲି ଏ ଭେକ୍ଟର, ଆଉ ADକୁ ନାଁ ଦେଲି ବି ଭେକ୍ଟର। ମାନେ ଟୁ ଆଡ଼ଜସେଣ୍ଟ ସାଇଡ଼୍ର ଭେକ୍ଟର ଗୁଡ଼ା ଆମେ ଯଦି ପାଇଯାଇଛୁ, ହେଲେ ତାର ଏରିଆର ଫର୍ମୁଲା ଡାଇରେକ୍ଟ ଆମେ କ'ଣ କହିପାରିବା? Magnitude of A vector cross B vector. Simple. ଏଠି ଏ ଆଉ A vector and B vector ଗୁଡ଼ା କ'ଣ? A and B are adjacent side of the parallelogram. A vector ଆଉ B vector କ'ଣ? Adjacent side of the parallelogram. ମନେ ରଖିଥା, ସେମାନେ ଅପୋଜିଟ୍ ସାଇଡ଼୍ ନାହିଁ, adjacent side of the parallelogram ହେଇଥିବେ। ତାହେଲେ ସେଟାକୁ ଆମେ କହିପାରିବା ଏତିକି ସ୍କୋୟାର ୟୁନିଟ୍। ସେଇ ଦୁଇଟା ଯେଉଁ ଆଡ଼ଜସେଣ୍ଟ ସାଇଡ଼୍ର ସିମ୍ପଲ୍ କ୍ରସ୍ ପ୍ରଡ଼କ୍ଟ ଆମେ ଯେତେବେଳେ ନେଇଯିବା, ତାହେଲେ ଆମକୁ ଏରିଆ ମିଳିଯିବ। ନେକ୍ସଟ, ଯଦି ଏଠି ଆଡ଼ଜସେଣ୍ଟ ସାଇଡ଼୍ ନ ଦେଇକି, ଏଇ ପାରାଲେଲୋଗ୍ରାମରେ ହିଁ ଯଦି ଆଡ଼ଜସେଣ୍ଟ ସାଇଡ଼୍ ନ ଦେଇକି ତାର ଡାଇଗୋନାଲ୍ ଯଦି ଦେଇଦେଇଥିବ, area of parallelogram when two diagonal given, two diagonal given, d1 vector and d2 vector, d1 vector and d2 vector। ତ ଏଇ ଦୁଇଟା ଯଦି ଭେକ୍ଟର ଦେଇଦେଲା ତାର ଡାଇଗୋନାଲ, ତାହେଲେ ତାର ଏରିଆ ଆମେ କେମିତି ବାହାର କରିବା? ତ ଗୋଟେ ଫିଗର କରିଦେଲେ ଇଜି ହେବ ବୁଝିବା ପାଇଁ। ସପୋଜ୍ ଏଇ ଦୁଇଟା ହେଇଗଲା ଆମର, ଏଇଟା ହେଇଗଲା କ'ଣ? ABCD ଗୋଟେ ପାରାଲେଲୋଗ୍ରାମ, ଯାହାର ଏସିଟା ହେଇଗଲା କ'ଣ ଦେଇଦେଇଛି ସେ? D1 vector, ଆଉ ABଟା ଦେଇଦେଇଛି D2 vector. ତେବେ ୟାର ଏରିଆ କ'ଣ ହେବ? Then area of parallelogram will be half of magnitude of d1 vector cross D2 vector magnitude ଏତିକି ସ୍କୋୟାର ୟୁନିଟ୍। ଓକେ, ତ ଟ୍ରାଇଙ୍ଗେଲର କ'ଣ? Half into two cross product of two adjacent side of the triangle ତାର magnitude. And area of parallelogram, when two adjacent sides are given, then cross product of two adjacent side. Area of parallelogram ଯେତେବେଳେ ଦୁଇଟା diagonal ଦେଇ ଦେଇଥିବ, if two diagonal are given, then area of the parallelogram is equal to half magnitude of d1 cross d2. Okay, ତ ଏଇ ରିଗାର୍ଡ଼ିଂ ଆମେ କିଛିଟା ପ୍ରୋବ୍ଲେମ୍ କରିବା। ସୋ ଗୋଟେ ପ୍ରୋବ୍ଲେମ୍ ଦେଇଛି କ'ଣ? Calculate the area of triangle ABC. ତାହେଲେ ଗୋଟେ ଟ୍ରାଇଙ୍ଗେଲ୍ ଅଛି ABC, ତାର ଭର୍ଟିସେସ୍ ଗୁଡ଼ା ଦେଇଦେଇଛି, ହେଲେ ଆମକୁ କ'ଣ ଏରିଆ ବାହାର କରିବାର ଅଛି ସେଇ ଟ୍ରାଇଙ୍ଗେଲ୍ଟା। ତ ତାର ଫିଗର ଡ୍ର କରିବା। ସବୁବେଳେ ମନେ ରଖିଥାଅ, ଇଜି ହେବ ଯେତେବେଳେ ଆମେ ଫିଗର ଡ୍ର କରିଦେବା। ଏ ଭର୍ଟିସେସ୍ କେତେ? 1, 2, 4। ବି କେତେ? 3, 1, -2। ଆଣ୍ଡ ସିର କେତେ? 4, 3, 1। ଏଇ ତିନିଟା ଦେଇଦେଇଛି, ଠିକ୍ ଅଛି। ତେବେ ଆମକୁ ଏରିଆ ବାହାର କରିବାର ଅଛି ଟ୍ରାଇଙ୍ଗେଲର। ତ ଆମେ କୌଣସି ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍ ନେଇଯିବା। ସପୋଜ୍ ମୁଁ ନେଇଗଲି BC and BA, ଏଇଟାକୁ ନେଇଗଲି। ଏଇ ଦୁଇଟା କ'ଣ ହେଇଗଲା? ଆଡ଼ଜସେଣ୍ଟ ସାଇଡ଼୍। ତ ଫାର୍ଷ୍ଟ ମୁଁ ବାହାର କରିବି କ'ଣ? BA vector. BA ଭେକ୍ଟରର ଭ୍ୟାଲୁ କେତେ ହେଇଯିବ? BA ମାନେ 1 minus 3 I cap plus 2 minus 1 j cap plus 4 minus of minus 2 k cap, that is equal to minus 2 I cap plus j cap plus 6 k cap. ତ ଏଇଟା ହେଇଗଲା ଆମର କ'ଣ? ଫାର୍ଷ୍ଟ ଭେକ୍ଟରଟା ଆମେ ମିଳିଗଲା, ହେଉଛି BA vector. ଦେନ୍ ଆମେ ବାହାର କରିବା କ'ଣ? BC vector. ତ BC vector କ'ଣ ହେବ? C minus B, that is 4 minus 3 I cap plus 3 minus 1 j cap plus 1 minus of minus 2 k cap, that is equal to 4 minus 3 ଖାଲି I cap plus 2 j cap plus 3 k cap. ଠିକ୍ ହେଇଗଲା। ତ ଆମେ BA vector ମିଳିଗଲା, ଆଉ କ'ଣ ମିଳିଗଲା? BC vector ବି ମିଳିଗଲା। ଏବେ ଆମେ ଲେଖିପାରିବା ଡାଇରେକ୍ଟଲି, କ'ଣ କହିପାରିବା? Area of triangle ABC is equal to half magnitude of BA vector cross BC vector. ତ ଏବେ ଆମକୁ କ'ଣ ବାହାର କରିବାର ଅଛି? ଏଇ ଯେଉଁ ଭେକ୍ଟରଟା, ଏଇ ଭ୍ୟାଲୁ, ୟାର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ଏବେ ବାହାର କରିବା BA vector cross BC vector, that is equal to, କେମିତି ଆମେ ବାହାର କରିଥିଲେ? ମ୍ୟାଗ୍ନିଚ୍ୟୁଡ଼ ବା ଡିଟରମିନାଣ୍ଟ ନେଇଯିବା, I cap, j cap, k cap. BA ମାନେ ଫାର୍ଷ୍ଟ ରହିଲା -2, 1, 6, then 1, 2, 3। ୟାକୁ ଏବେ ସଲ୍ଭ କର, କେତେ ହେଇଯାଉଛି? I cap into 3 minus 12 minus j cap into କେତେ ହେଇଯିବ? Minus 6 minus 6 plus k cap into minus 4 minus 1। ତାହେଲେ କେତେ ହେଇଯିବ? କେତେ ହେଇଯିବ? Minus 9 I cap minus minus, ଏଇଠି ମାଇନସ୍ ହେଲେ plus 12 j cap minus 5 k cap. ତାହେଲେ ଆମକୁ ମିଳିଗଲା କ'ଣ? BA vector cross BC vector. ଦୁଇଟା ଭେକ୍ଟର କ୍ୱାଣ୍ଟିଟିର କ୍ରସ୍ ପ୍ରଡ଼କ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବ। ତେଣୁକରି ଆମକୁ ମିଳିଲା ନା ଗୋଟେ vector quantity, 9 I cap plus 12 j cap minus 5 k cap.
ଠିକ୍ ଅଛି। ଓକେ, ଦେନ୍ ଆମକୁ କ'ଣ ବାହାର କରିବାର ଅଛି? ୟାର ମ୍ୟାଗ୍ନିଚ୍ୟୁଡ଼, ମାନେ BA vector cross BC ଭେକ୍ଟରର magnitude, that is minus 9ର square plus 12ର square plus 5ର minus 5ର square root over, which is equal to 81 plus 144 plus 25 ର root over, that is equal to କେତେ ହେଇଯିବ? ଯେତେବେଳେ ସବୁ ଗୁଡ଼ାକୁ ପ୍ଲସ୍ କରିଦେବା ହେଲେ 250 ରୁଟ୍। ଏବେ ଆମେ ଏରିଆ ବାହାର କରିବା। So area of triangle ABC is equal to half into ୟା ଭ୍ୟାଲୁଟା, magnitude of BA vector cross BC vector, which is equal to half under root 250 square unit. ଏଇଟା ଆମ ଆନ୍ସର୍ ଆମକୁ ମିଳିଗଲା। ଓକେ, ବୁଝିପାରିଲେ ତ? ଖାଲି ଏଠି ଜାଣିବାର ଅଛି, ଯେଉଁ ତିନିଟା ଭର୍ଟିସେସ୍ ଦେଇଛି, ତ ଆମେ କୌଣସି ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍ର ଭେକ୍ଟର କ୍ୱାଣ୍ଟିଟି ବାହାର କରିବା। Once adjacent side vector quantity ମିଳିଗଲା ପରେ ତାର କ୍ରସ୍ ପ୍ରଡ଼କ୍ଟ କରିବା, ଯେଉଁ ଭେକ୍ଟର ମିଳିବ ସେ ଭେକ୍ଟରର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବା। ମ୍ୟାଗ୍ନିଚ୍ୟୁଡ଼ ବାହାରିଗଲା ପରେ ହାଫ୍ ଖାଲି ମଲ୍ଟିପ୍ଲାଏ କରିଦିଅ, ତୁମକୁ ତୁମ ଏରିଆର ଭ୍ୟାଲୁ ମିଳିଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପାରାଲୋଗ୍ରାମ ଉପରେ। ଏଠି କ୍ୱେଶ୍ଚନଟା କ'ଣ ଦେଇଛି କି determine area of the parallelogram. ତାହେଲେ ଆମକୁ ଗୋଟେ ଏରିଆ ବାହାର କରିବାର ଅଛି ପାରାଲୋଗ୍ରାମର। ସପୋଜ ଏଇଟା ଗୋଟେ ପାରାଲୋଗ୍ରାମ ABCD, ଯେଉଁଥିରେ ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍, ସପୋଜ ଏଇଟାକୁ ନେଇଗଲି ଏ ସାଇଡ଼୍ ଭେକ୍ଟର, ଏଟାକୁ ବି ଭେକ୍ଟର, ତା ଭ୍ୟାଲୁ ଗୁଡ଼ା ଦେଇଦେଇଛି, ହେଲା। ତ ଗିଭେନ୍ କ'ଣ ଦେଇଛି? Adjacent sides of parallelogram, let A vector is equal to 2i cap plus j cap plus 3 k cap and B vector is equal to I cap minus j cap. Okay, ତ ୟାର ଆମକୁ ଏରିଆ ବାହାର କରିବାର ଅଛି, ତ ଆମେ ଡାଇରେକ୍ଟ ବାହାର କରିପାରିବା। ଦୁଇଟା ଆଡ଼ଜସେଣ୍ଟ ସାଇଡ଼୍ ଯେତେବେଳେ ଦେଇଦେଇଛି ଭ୍ୟାଲୁ, ତାହେଲେ ଆମେ ତାର କ୍ରସ୍ ପ୍ରଡ଼କ୍ଟ କରିଦେଲେ ଏଇ ପୁରା ABCD ପାରାଲୋଗ୍ରାମର ଏରିଆ ଫାଇଣ୍ଡ କରିଦେଇପାରିବା। ସୋ ଡାଇରେକ୍ଟଲି ଆମେ ଲେଖିପାରିବା area of parallelogram ABCD is equal to magnitude of A cross B vector. Okay, so ଆମକୁ ଫାର୍ଷ୍ଟ ବାହାର କରିବାର ଅଛି A vector cross B vector. ତାହେଲେ ତାକୁ ଆମେ କ'ଣ ଡିଟରମିନାଣ୍ଟ ଫର୍ମରେ ବାହାର କଲେ I cap, j cap, k cap. A vector କ'ଣ ଅଛି? 2 1 3। ବି ଭେକ୍ଟରରେ କ'ଣ ଅଛି? 1 ମାଇନସ୍ 1। ଦେଖ, ଏଠି କେ କ୍ୟାପ୍ ନାହିଁ, ନାହିଁ ମାନେ ସେଠି 0, ଛାଡ଼ିଦେବନି, ନହେଲେ ଭୁଲ ହେଇଯିବ। ସୋ ଏଠି କେତେ ହେଇଯିବ? I cap, ଏଟାକୁ ଯେତେବେଳେ ଆମେ କାଟିଦେଲେ 0 minus of minus 3 minus, ଏଟା ପ୍ଲସ୍ ମାଇନସ୍ ପ୍ଲସ୍ ହେଲେ minus j cap into 2 into 0 0 minus 3 plus k cap plus k cap into 2 minus 2 minus 1। ଠିକ୍ ଅଛି। ସୋ ମାଇନସ୍ ମାଇନସ୍ ହେଇଗଲା plus, so 3 I cap minus minus plus 3 j cap minus 3 k cap. Okay, next ଆମେ କ'ଣ ବାହାର କରିବାର ଅଛି? ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବାର ଅଛି। ସୋ ଏ କ୍ରସ୍ ବିର ମ୍ୟାଗ୍ନିଚ୍ୟୁଡ଼ କେତେ ହେଇଯିବ? 3ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 3ର square root over, which is equal to 9 plus 9 plus 9 ର root, that is 27 ର root, which is 3 root 3। ତ ଏଇଟା this is nothing but Area of the parallelogram. Therefore, area of parallelogram is equal, parallelogram ABCD is equal to magnitude of A vector cross B vector, which is equal to 3 root 3 square unit. Okay, ତ ଆଉ ଗୋଟେ ପ୍ରୋବ୍ଲେମ୍ କରିବା ଯେତେବେଳେ ଡାଇଗୋନାଲ୍ ଦେଇଦେଇଥିବ। ସୋ ଏଠି ଦେଇଦେଇଛି, କ୍ୱେଶ୍ଚନରେ କ'ଣ ଦେଇଛି? Find area of the parallelogram whose diagonal are the vector ଏତିକି ଆଣ୍ଡ ଏତିକି। ତ ଏଠି ଆମକୁ ଏରିଆ ବାହାର କରିବାର ଅଛି ପାରାଲୋଗ୍ରାମର, ଯେଉଁଥିରେ କି ଡାଇଗୋନାଲର ଭ୍ୟାଲୁ ଗୁଡ଼ା ଆମକୁ ଦେଇଦେଇଛି। ସୋ ସପୋଜ୍ ଏଇଟା ଗୋଟେ ଆମର ପାରାଲୋଗ୍ରାମ। ସୋ PQRS, ଏଇଟା ହେଲା ଡାଇଗୋନାଲ 1, D1 vector. ଏଇଟାକୁ ନେଇଯିବା ଆମେ diagonal 2, D2 vector. So given କ'ଣ ଦେଇଦେଇଛି? Given diagonal of parallelogram PQRS D1 vector is equal to କେତେ? 3i cap plus j cap minus 2 k cap, and D2 vector is equal to I cap minus 3j cap plus 4 k cap. ତ ଆମକୁ ଦୁଇଟା ଡାଇଗୋନାଲର ଭ୍ୟାଲୁ ଦେଇଦେଇଛି। ତ ଆମେ ଆମ ଫର୍ମୁଲା ଜାଣିଛୁ, ସିମ୍ପଲ୍ ଫର୍ମୁଲା କ'ଣ କି area of the parallelogram PQRS is equal to half magnitude of D1 vector, diagonal 1 and diagonal 2 ର cross product square unit. ତ ଫାର୍ଷ୍ଟ ଆମେ ବାହାର କରିବା D1 cross D2, same procedure ଯେମିତି ଆମେ ବାହାର କରିଥିଲେ। D1 cross D2, D1 vector cross D2 vector, that is I cap, j cap, k cap. D1 vector 3 1 minus 2 1 minus 3 4. Okay, ତ ଏଇଠି ଆମେ ସ୍ଲାଇଟଲି ଏମିତି କରିଦେଲେ କ'ଣ ହୁଏ? ଇଜି ହେଇଯାଏ ଆମକୁ କରିବା ପାଇଁ। ପ୍ଲସ୍ ମାଇନସ୍ ପ୍ଲସ୍, ଏଇଟା ଆମେ ଡିଟର୍ମିନାଣ୍ଟ ବାହାର କରୁ। ତ ଏବେ ୟା ଭ୍ୟାଲୁ କେତେ ହେଇଯିବ? I cap into 1 into 4 4 minus 3 2 ଯା 6, minus j cap into 3 4 12 minus minus 2 plus k cap into minus 9 minus 1. So d1 vector cross d2 vector is equal to minus 2i cap minus 14 j cap minus 10 k cap. ଠିକ୍ ଅଛି, ତ ଏଇଟା ଆମର ମିଳିଗଲା କ'ଣ? D1 vector cross D2 vector. ଏବେ ଆମେ ତାର ମ୍ୟାଗ୍ନିଚ୍ୟୁଡ଼ ବାହାର କରିବା। So D1 vector cross D2 vector magnitude is equal to minus 2 ର square plus minus 14 ର square plus minus 10 ର square ର root ହେବ। So which is equal to 4 plus 196 plus 100 ର root, that is yeah value ହେଇଯିବ ଆମର କେତେ? 300 root. 300 କୁ ଆମେ କ'ଣ ଲେଖିପାରିବା? 100 into 3 ର root, ତ 10 root 3. So ଏଠି ଆମେ କ'ଣ ହେଇଯିବ? Area of, therefore area of parallelogram PQRS is equal to half into D1 vector cross D2 vector magnitude is equal to half 10 root 3 5, ତାହେଲେ is equal to 5 root 3 square unit. ଆମକୁ ଆମ ଭ୍ୟାଲୁ ମିଳିଗଲା। ତ ଦେଖିବାକୁ ଗଲେ ଏଇଟା ବହୁତ ହି ଇଜି ଚାପ୍ଟର। ଡାଇରେକ୍ଟ ଆମକୁ କ'ଣ ଭେକ୍ଟର ଗୁଡ଼ା ଦେଇଦେଇଥିବ, ଖାଲି ଆମକୁ କ୍ରସ୍ ପ୍ରଡ଼କ୍ଟ କରିବାର ଅଛି। ଆଉ ଗୋଟେ ଜିନିଷ ମନେ ରଖିଥିବ କି ଯେତେବେଳେ ମୁଁ ଏଇଠି କରୁଛି, ଡିଟର୍ମିନାଣ୍ଟ କରୁଛି, ମଝିରେ ଯେଉଁ ଗାର ଦେଉଛି, ଏଇଟା ମୁଁ ତୁମକୁ ବୁଝିବା ପାଇଁ କରୁଛି, ନା କି ଏଇଟା ମୋତେ ଦରକାର। ଏଇଟା ଜମାରୁ ତୁମେ କରିବ ନାହିଁ। ଓକେ, ସୋ ଏଇଭଳିଆ କରିକି ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସାରି ଦେଇପାରିଲେ। ତ ତୁମେ ଏକ୍ସରସାଇଜ୍ର ତାର ପ୍ରୋବ୍ଲେମ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଗୁଡ଼ା ତୁମେ କରିଦେଇ ପାରିବ।
ସୋ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ୟାର କିଛିଟା ପ୍ରପର୍ଟି, କ୍ରସ୍ ପ୍ରଡ଼କ୍ଟର ପ୍ରପର୍ଟି, ତା ନେଇକି ଭେରିୟସ୍ ପ୍ରୁଫ୍ ଗୁଡ଼ା ଉପରେ। ଓକେ,